ଭାଗ୍ୟ ଖୋଲିବା ପୂର୍ବରୁ ଏହି 5ଟି ସ୍ୱପ୍ନ ଦେଖିବାକୁ ମିଳେ। କଣ ଆପଣଙ୍କୁ ବି ଏମିତି ସ୍ୱପ୍ନ ଦେଖାଯାଉଛି କି? ସାଧାରଣତଃ ଆମେ ସ୍ୱପ୍ନରେ ଯାହା ଦେଖିଥାଉ ତାହା ସବୁ ସତ ହୋଇନଥାଏ, କିନ୍ତୁ ପ୍ରାତଃ ସମୟରେ ଦେଖୁଥିବା ସ୍ୱପ୍ନ ପ୍ରାୟତଃ ସତ ହୋଇଯାଏ। ଏହି ସମୟରେ ଆମେ ଦେଖୁଥିବା ସ୍ୱପ୍ନର ଅନେକ ଅର୍ଥ ରହିଥାଏ, ଯାହା ଆମକୁ ଜୀବନରେ କିଛି ଘଟିବାର ସଂକେତ ଦେଇଥାନ୍ତି। ତେବେ ପ୍ରାତଃକାଳରେ କେଉଁ ସ୍ୱପ୍ନ ଦେଖିବା ଶୁଭ ସଂକେତ ହୋଇଥାଏ, ଆସନ୍ତୁ ଜାଣିବା। ସ୍ୱପ୍ନରେ ପାରା ଦେଖିବା ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ ଖୁବ୍ ଶୀଘ୍ର ମାତା ଲକ୍ଷ୍ମୀଙ୍କ କୃପା ଲାଭ ହେବ। ଆପଣ ଧନ ସମ୍ପତ୍ତି ଲାଭ କରିପାରନ୍ତି ତଥା ଆକସ୍ମିକ ଧନ ଆପଣଙ୍କୁ ମିଳିପାରେ। ସ୍ୱପ୍ନରେ ଆପଣ ଓଟ ଦେଖିବା ଅର୍ଥ ଆପଣଙ୍କୁ ଆର୍ଥିକ ଲାଭ ହେବାକୁ ଯାଉଛି। କୌଣସି ନା କୌଣସି ସୂତ୍ରରୁ ଆପଣଙ୍କ ପାଖକୁ ଧନ ଆସିବ। ସ୍ୱପ୍ନରେ କୁକୁର, କୁକୁଡ଼ା ଅଥବା ବାରହା ଦେଖିଲେ ସୁକନ୍ୟା ଲାଭ ହୋଇଥାଏ। ଆପଣ ଯଦି ସନ୍ତାନ ପାଇଁ ଆଶା ରଖିଛନ୍ତି ଏବଂ ସ୍ୱପ୍ନରେ ଏସବୁ ଦେଖନ୍ତି, ତେବେ ଆପଣଙ୍କୁ ସର୍ବଗୁଣ ସମ୍ପନ୍ନା ଝିଅଟିଏ ପ୍ରାପ୍ତ ହେବ। ଯଦି ଆପଣ ସ୍ୱପ୍ନରେ ଠେକୁଆ ଦେଖୁଛନ୍ତି, ତେବେ ମନେ ରଖନ୍ତୁ ଆପଣଙ୍କୁ ଉଚ୍ଚ ପଦ ପ୍ରାପ୍ତ ହେବାକୁ ଯାଉଛି। କୌଣସି ନା କୌଣସି ମାଧ୍ୟମରେ ଆପଣଙ୍କ ପାଖକୁ ମଧ୍ୟ ଧନ ଆସିବ। କିନ୍ତୁ ସ୍ୱପ୍ନରେ ବିଲେଇ ଦେଖିବାର ଅର୍ଥ ଆପଣଙ୍କ ଘରେ ଚୋରି ଅଥବା ହଠାତ୍ କିଛି ବିପଦ ଆସିପାରେ। ତେଣୁ ସ୍ୱପ୍ନରେ ବିଲେଇ ଦେଖିଲେ ନିଶ୍ଚିତ ଭାବେ ଟିକିଏ ସାବଧାନ ରହିବେ। ଯଦି ଆପଣଙ୍କୁ ସ୍ୱପ୍ନରେ ବିଛା କାମୁଡୁଛି, ତେବେ ଏହା ଆପଣଙ୍କୁ ଯଶ ଲାଭ ହେବାର ସଂକେତ ଅଟେ। ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ଯଦି ଆପଣଙ୍କୁ ସ୍ୱପ୍ନରେ ବାଘ ଗୋଡାଉଛି, ତେବେ କୌଣସି ଖରାପ ଲୋକ ଆପଣଙ୍କୁ ଅସୁବିଧାରେ ପକାଇବା ନିମନ୍ତେ ଚେଷ୍ଟା କରିପାରେ କିମ୍ବା ଆପଣ ଅର୍ଜନ କରିଥିବା ସୁନାମ ନାଶ ହୋଇପାରେ। ବାଘ ଗୋଡାଉଥିବା ସ୍ୱପ୍ନ ଅଶୁଭ ହୋଇଥାଏ। ତେଣୁ ଆପଣଙ୍କୁ ହଠାତ୍ କେହି ମିଠା ମିଠା କଥାରେ ନିଜର କରିବାକୁ ଚାହୁଁଥିଲେ ବିଶେଷ କରି ତାଙ୍କଠାରୁ ଦୂରେଇ ରୁହନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।